ମହାପ୍ରଭୁ।
ଜଗନ୍ନାଥଙ୍କର ଆଦ୍ୟ ପର୍ବ ଗଲା କାଲି ସ୍ନାନ ପୂର୍ଣ୍ଣିମା ଯାଇଛି। ଆଜି ପ୍ରଭୁ ଜଗନ୍ନାଥ ଏଇଠି ଅଲାରନାଥ ପୀଠରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଜି ପ୍ରଭୁଙ୍କର ଏଇ ଅଲାରନାଥ ପୀଠ ପାଲଟି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଭଳି ଏକ ପୁଣ୍ୟ ମାଟିର ସଂସ୍କୃତି ଏବଂ ଆମର ପରମ୍ପରାର ଏକ ପୁଣ୍ୟଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଏଇ ଅଲାରନାଥ ପୀଠରୁ କେବଳ ଆରମ୍ଭ ହେଉନି, ଏ ବାର୍ତ୍ତା ଦେଉଛି ସାରା ବିଶ୍ୱକୁ ଜଗନ୍ନାଥଙ୍କର ଯେଉଁ ମହାନ ସଂସ୍କୃତି ଏବଂ ପରମ୍ପରାର ଯେଉଁ ପର୍ବ ଏବଂ ଯେଉଁ ଠାକୁରଙ୍କର ନୀତିକାନ୍ତି ଆଜି ମଧ୍ୟ ରହିଛି ଜନସାଧାରଣଙ୍କର କେବଳ ଭକ୍ତି ଭାବନା ଭିତରେ ନୁହଁ, ଆମେ ସମସ୍ତେ ଠାକୁରଙ୍କ ପାଖରେ ଶରଣାଗତ ହେଉଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଅଲାରନାଥଙ୍କ ପାଖରେ ଜଗତର କଲ୍ୟାଣ ହଉ।
ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସରର ପ୍ରଥମ ଦିବସ କାଲି ସ୍ନାନ ବେଦ ମଣ୍ଡପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଶୁକ୍ଳପକ୍ଷ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ କରି ମାନେ ଜ୍ୱରରେ ପୀଡ଼ିତ ହୁଅନ୍ତି। ତେଣୁ ଏଇଟା ଲୋକମୁଖରେ ପ୍ରଚାରିତ ଅଛି। ତେଣୁ এই ପରମ ବ୍ରହ୍ମ ପତିତ ପାବନଙ୍କର ଦର୍ଶନ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ରୂପରେ ଏଠି ମହାପ୍ରଭୁ କରନ୍ତି। ଏଇଟା ଏଇ 15 ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ ଆମର ଏଇ ବ୍ରହ୍ମଗିରି, ପବିତ୍ର ବ୍ରହ୍ମଗିରି ଧାମ। ଆଜି ରାତି 3ଟାରୁ ଜୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିଆ ପାରେ ତଳପ ଲାଗି କରାଯାଇ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଲା। ଗୋପାଳ ବଲ୍ଲଭ ପରେ ଏନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ଯେହେତୁ ପ୍ରଥମ ଦିବସ, ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ଉଠିବ। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ପରେ ପହଡ଼ ଯିବେ। ତାପରେ ସର୍ବସାଧାରଣ ଦର୍ଶନ ଚାଲିବ ସନ୍ଧ୍ୟା 7:30 ପର୍ଯ୍ୟନ୍ତ। ସନ୍ଧ୍ୟା 7:30ରେ ମହାପ୍ରଭୁଙ୍କର ହେବ ସନ୍ଧ୍ୟା ଆଳତୀ କରାଯିବ। 8:30ରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 9:30 ବେଳକୁ ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ। ତାପରେ ମହାପ୍ରଭୁ ରାତି 12ଟାରେ ମହାପ୍ରଭୁ ପହଡ଼ ଯିବେ। ତେଣୁ ପୋଲିସ ପ୍ରଶାସନ ତରଫରୁ ଆମର ମାନ୍ୟବର ତହସିଲଦାର, ଆଇଆଇସି ମହୋଦୟ, ଏ ସମସ୍ତଙ୍କ ତତ୍ତ୍ୱାବଧାନରେ, ମାନ୍ୟବର କଲେକ୍ଟର, ସବ୍ କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଏଠି ଆମର ପ୍ରସ୍ତୁତି ବୈଠକ କରାଯାଇ ଯାତ୍ରୀମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, କୌଣସି କାହାର ଅସୁବିଧା ହେବ ନାହିଁ। ସବୁଆଡ଼େ ବର୍ତ୍ତମାନ ସିସିଟିଭି ନଜରରେ ପୁରା ମନ୍ଦିର ବାଉଣ୍ଡରୀ ରଖାଯାଇଛି। ଆମର ପାର୍କିଂ ଠାରୁ ସବୁ ଜାଗାରେ ସିସିଟିଭି ଲାଗିଛି। କୌଣସି ଯାତ୍ରୀଙ୍କର କୌଣସି ଯେମିତି ଅସୁବିଧା ନ ହେବ, ସେଥିପାଇଁ ଆମର ଭଲଣ୍ଟିୟର ମାନେ ସମସ୍ତେ ସହଯୋଗ କରିବେ।